ସୀତା ଲୋ ଗୀତ ଯେତେବେଳେ ସୁଟିଂ ହେଲା, ଯେତେବେଳେ ସୀତା ଲୋ ଗୀତ ଆସିଥିଲା, ସେତେବେଳେ ମୋ ଉପରେ ବହୁତ ବଡ଼ ଦାୟିତ୍ୱ ମୋତେ ଲାଗିଲା, କାହିଁକିନା ଗୀତ ଅଲରେଡ଼ି ହିଟ୍ ଗୀତ। ଦର୍ଶକ ବନ୍ଧୁମାନେ ବହୁତ ବର୍ଷ ପୂର୍ବରୁ ଗୀତ ଦେଖିଛନ୍ତି ଟି ସୋରିଙ୍କ ଆୱାଜରେ, ତାଙ୍କ ସ୍ୱରରେ, ଏବଂ ମୁଁ ଚାଇଲ୍ଡହୁଡ଼ରୁ ମୁଁ ସେ ଗୀତର ବହୁତ ବଡ଼ ଫ୍ୟାନ୍। ମୁଁ ବିଶ୍ୱାସ କରିପାରିଲିନି ଆମର ଯିଏ ଡିରେକ୍ଟର ଅଶ୍ୱିନ ତ୍ରିପାଠୀ ଅଛନ୍ତି, ସିଏ ମୋତେ ସୀତା ଲୋ ଭଳିଆ ଗୋଟେ ଗୀତରେ ଆକ୍ଟ କରିବା ପାଇଁ ମୋତେ ଅପରଚ୍ୟୁନିଟି ମିଳିବ। କିନ୍ତୁ ସେ ଗୀତରେ, ସେ ସୁଟିଂରେ ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ମେମୋରିଜ୍ ରହିଯାଇଛି, କାହିଁକିନା ବର୍ଷାର ସିନ୍ ଥାଏ ଏବଂ ଟ୍ରଲିରେ ଟାଣିବା ସିନ୍ ଥାଏ। ବାପାଙ୍କୁ ଚୌଧୁରୀ ବିକାଶ ଦାସ ସାର୍ ପଛରେ ଶୋଇଥାନ୍ତି ଏବଂ ସବୁଠୁ ଆମେ ଟେନସନ୍ ଥିଲୁ ତାଙ୍କୁ ନେଇକି, because ବର୍ଷା ତାଙ୍କ ଉପରେ କଣ୍ଟିନ୍ୟୁଅସଲି ପଡ଼ୁଥିଲା ଏବଂ ସେ ଥରି ଉଠୁଥିଲେ ଯେତେବେଳେ କଟିଟ୍ ହେଉଥିଲା। ତାଙ୍କୁ ସବୁ ସାଙ୍ଗେ ସାଙ୍ଗେ ପୁରା ଟିମ୍ ଆସିକି ତାଙ୍କୁ ଏକଦମ ହାତ ମାନେ ଟାୱେଲ୍ ଫାୱେଲ୍ ଘୋଡ଼େଇକି ଚା, ଗରମ ଗରମ ଚା ଦିଆହେଉଥିଲା ତାଙ୍କୁ। ଆଣ୍ଡ ମୋର ଗୋଟେ ଦାୟିତ୍ୱ ଥିଲା, ମୁଁ ଟ୍ରଲିରେ ଯେହେତୁ ଟାଣୁଛି, କାଳେ କେଉଁଠି ପଡ଼ି ନ ଯାଆନ୍ତୁ, କାଳେ କେଉଁଠି ଇନବାଲାନ୍ସ ନ ହେଇଯାଉ ମୋ ଦ୍ୱାରା। ବହୁତ ତା ସହିତ ମୋତେ ଇମୋସନକୁ ହୋଲ୍ଡ କରିବାର ଥିଲା, କାନ୍ଦିବାର ଥିଲା ଆଣ୍ଡ ସେ ଏକ୍ସପ୍ରେସନ୍ ହୋଲ୍ଡ କରିବାର ଥିଲା। ତେଣୁ ଗୋଟେ ଥାଏ, ଗୋଟେ ବହୁତ ବହୁତ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼େ। ତ I will try my level best.
ତ ଦେବଯାନୀ ମ୍ୟାମ୍, ଆପଣ କେବେ ଲାଷ୍ଟ ମୁଭି କରିଥିଲେ ଆଉ ମୁଭିର ନାଁ କ'ଣ ଥିଲା, ସେ ବିଷୟରେ କହିବେ?
ମୁଁ କୋଭିଡ଼ ଟାଇମ୍ରେ କରିଥିଲି, କୋଭିଡ଼ ପୂର୍ବରୁ କରିଥିଲି ଇନ୍ଦ୍ରଜାଲ ମୁଭି। ସେଥିରେ ଗୋଟେ ବହୁତ ପିନୁ ଭାଇଙ୍କ ଡିରେକ୍ସନରେ କାମ କରିଥିଲି। ସେଇଟା କୋଭିଡ଼ ପୂର୍ବରୁ ହେଇଥିଲା। ସେଇଟା ଅଲ୍ ଓଭର ଓଡ଼ିଶାରେ ରିଲିଜ୍ ହେଇଥାନ୍ତା, ବଟ୍ ଅନଫର୍ଚୁନେଟଲି କୋଭିଡ଼ ହେଇଗଲା ଆଣ୍ଡ କର୍ଫ୍ୟୁ ହେଇଗଲା, ସମସ୍ତେ ଘରେ ରହିଲେ, ବର୍ଷ ବର୍ଷ ଧରିକି ସିନେମା ହଲ୍ ବନ୍ଦ ରହିଲା। ତେଣୁ ବହୁତ କଷ୍ଟ ହେଇଥିଲା ସେଇ ଟାଇମ୍ରେ। ବଟ୍ ସେଇଟା ଆମର ତରଙ୍ଗରେ, ଆମର ଅଲଗା ଚ୍ୟାନେଲରେ ରିଲିଜ୍ ହେଲା, OTT platform release ହେଲା, ସମସ୍ତେ ଦେଖିଲେ, ଗୀତକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ସମ୍ବିତ ଆଣ୍ଡ ବିଶାଲ କୋଟିଆଜୀଙ୍କ ସାଙ୍ଗରେ ମୁଁ କାମ କରିଥିଲି। ସେଇଟା ମୋର ଲାଷ୍ଟ ଥିଲା, but I was waiting for this project because ଏଇଟା ବହୁତ ପୂର୍ବରୁ କାମ ଚାଲିଥିଲା ୟା ଉପରେ। ଆଣ୍ଡ ସ୍କ୍ରିପ୍ଟଠୁ ଆରମ୍ଭ କରିକି ସବୁକିଛି, ଡାଇଲଗ୍ ଡେଲିଭରିଜ୍ ଆଣ୍ଡ ଅଲ୍, ଏତେ ସହଜ ନୁହଁ। ଗୋଟେ ର କଣ୍ଟେଣ୍ଟ କରିବା, ଗୋଟେ ସତ ଘଟଣା କରିବା ଏତେ ସହଜ ନୁହଁ। ତେଣୁ ତା ଉପରେ ବହୁତ ୱାର୍କ କରିବାକୁ ପଡ଼େ।
ତେବେ ମ୍ୟାମ୍, ଆପଣଙ୍କର ଚଳଚ୍ଚିତ୍ର ଆଗକୁ ଆସୁଛି ସୀତା ଏକ ସଂଘର୍ଷର କାହାଣୀ, ତ ବହୁତ ମାନେ ଲୋକପ୍ରିୟତା ମଧ୍ୟ ତାର ଗୀତକୁ ମିଳିଛି। ତ ଦର୍ଶକମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ? ସେମାନେ ଏତେ ଦିନ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି ଆମେ ଦେଖିବାକୁ ମିଳୁଛି କି ବହୁତ କପି ପେଷ୍ଟ ନାଁରେ ବହୁତ ଅଭିଯୋଗ ଆସୁଥିଲା ଆଗରୁ, ଯାହାକି ଆର ଡିରେକ୍ଟର ଆଉ ପ୍ରଡ୍ୟୁସର ଯିଏ ଅଛନ୍ତି ଅଶ୍ୱିନ, ସେ ସବୁବେଳେ ଚେଷ୍ଟା କରନ୍ତି କି ଏଇ କପି ପେଷ୍ଟ ମୁଭିକୁ ବାଦ ଦେବା ପାଇଁ, ନ କରିବା ପାଇଁ ଆଉ ଆମ ଓଡ଼ିଶାର ଷ୍ଟୋରି ଆଗକୁ ଆଣିବା ପାଇଁ। ତେବେ ଦର୍ଶକମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ, ଏ ମୁଭିକୁ ଆସନ୍ତୁ ଦେଖିବା ପାଇଁ କି କ'ଣ?
ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶାରେ ଆମେ ଆମର କଳାକାର ହୁଅନ୍ତୁ, ପ୍ରଡ୍ୟୁସର, ଡିରେକ୍ଟର ହୁଅନ୍ତୁ, ଓଡ଼ିଶାରେ ଟେକ୍ନିକାଲ ଟିମ୍ ହୁଅନ୍ତୁ ୟା ଫିର୍ ଓଡ଼ିଶାରେ ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି, ଆମେ ବହୁତ ବହୁତ ଗ୍ରୋ କଲେଣି।